ଏ ହେଉଛି ଆମର ମହାନଦୀ ବ୍ୟାରେଜ୍। ଯାଇଥିଲି, ଆମର ଅଷ୍ଟପ୍ରହରୀ ନାମ ଥିଲା କଟକ ରେଭେନ୍ସା କଲେଜ ପାଖରେ। ଯେତେବେଳେ ଆମେ ଯାଇଥିଲୁ ଗାଧୋଇବା ପାଇଁ ମହାନଦୀକୁ, ସେତେବେଳେ ମୁଁ ଦେଖିଥିଲି ଏଇ ବ୍ୟାରେଜଟାକୁ। ଦେଖିଲି ପ୍ରଥମ ଥର, ଜୀବନର ପ୍ରଥମ ଥର ମୁଁ ଯାଇଥିଲି ବୁଲିବା ପାଇଁ ଏବଂ ଦେଖିଲି ବହୁତ ବଡ଼ ବଡ଼ ଗେଟ୍ ହେଇଛି ଜଳ ଛାଡ଼ିବା ପାଇଁ। ଯେଉଁ ଜଳ ଆମ ଛତିଶଗଡ଼ କଲମା ବ୍ୟାରେଜରୁ ଆସିଥାଏ ଓଡ଼ିଶା ପାଣି ଏବଂ ଏଇଠାରୁ ଆନିକଟ ସବୁ ତିଆରି ହେଇଥାଏ। ଏପଟେ ଗୋଟେ ବାଁ ପଟେ ଆନିକଟ ଅଛି, ଯେଉଁ ଆନିକଟ ମାଧ୍ୟମରେ ବିଭିନ୍ନ ପ୍ରକାର ନଦୀକୁ ଯାଏ, ଜଳ ଛଡ଼ା ହୁଏ। ଆନିକଟରେ ଚାରିଟି ଗେଟ୍ ଅଛି, ବାଁ ପଟ ସାଇଡ଼୍ରେ, ଆର ପଟ ସାଇଡ଼୍ରେ। ଆଉ ଗୋଟେ ହେଉଛି ଆମ ବ୍ୟାରେଜ୍ ମୁଣ୍ଡୁଳି, ଆପଣମାନେ ଜାଣିଥିବେ ମୁଣ୍ଡୁଳି ବ୍ୟାରେଜ୍, ଯେଉଁଠାରେ ବନ୍ୟା ଜଳ ଦେଖିବା ପାଇଁ ଲୋକଙ୍କର ଭିଡ଼ ରହିଥାଏ। ଆଉ ମେନ୍ କଥା ହେଉଛି, ସବୁଠୁ ବଡ଼ କଥା ହେଉଛି ହୀରାକୁଦ ଡ୍ୟାମ୍। ହୀରାକୁଦ ଡ୍ୟାମ୍ରୁ ଜଳ ମଧ୍ୟ ନିଷ୍କାସନ ଛଡ଼ାଯାଏ, ବନ୍ୟା ଜଳ ଛଡ଼ାଯାଏ। ମୁଣ୍ଡୁଳି, ମହାନଦୀ ବ୍ୟାରେଜ୍ ଏବଂ ବିଭିନ୍ନ ପ୍ରକାର ଆନିକଟ, ଯେଉଁ ଯେମିତି ଆମର ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ଚୌଧୁରୀ ଗାଁ ନିକଟ ମହାନଦୀ, ସେଠି ଗୋଟେ ଆନିକଟ ହେଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଟିକିରି ଗାଁ ନିକଟ ପାଇକା ନଦୀରେ ଆନିକଟ ମଧ୍ୟ ସେତୁ ନିର୍ମାଣ ହେଇଛି। ଏବଂ ଏମିତି ଗେଟ୍ ଦେଖନ୍ତୁ, ଏଇ ଯେଉଁ ଗେଟ୍ ଖୋଲା ହେଇଛି, ପାଣି କେତେ ଜୋର ଯାଉଛି ଏବଂ ଜାଲ ଯେଉଁ ଲାଗିଛି, ପାଣି ଗଲାବେଳେ ଏଇ ଜାଲ ମାଛ ଧରାଳିମାନେ ମାଛ ଧରି ଜାଲ ମାଧ୍ୟମରେ ଉପରକୁ ଆଣିକି ମାଛ ବିକନ୍ତି। ପୋହଳା ମାଛ, ଚିଙ୍ଗୁଡ଼ି, ବଡ଼ ବଡ଼ ଚିଙ୍ଗୁଡ଼ି, କିଲୋ 600 ଟଙ୍କା, ଅଧ କିଲୋ 100 ଟଙ୍କା। ପୋହଳା ମାଛ ଅଧିକ ଦେଖିବାକୁ ପାଇବେ ଆପଣମାନେ। ପୋହଳା ମାଛ, ଚିଙ୍ଗୁଡ଼ି ତ କମ୍ ପଡ଼ନ୍ତି, ତା ରେଟ୍ ଅଧିକ ରହିଥାଏ। ଇଏ ଗୋଟେ ଗେଟ୍, ଯେତେବେଳେ ଜଳ ଅଧିକ ରହିଥାଏ, ସେତେବେଳେ ବୋତଲ ଫୋତଲ ଯାହା ଭାସିକି ଆସିଥାଏ, ତା ଉପରେ ଆସି ରହିଯାଏ। ନଚେତ୍ ପାଣି ଛଡ଼ା ହେଲେ ସେ ବୋତଲ ସବୁ କୁଆଡ଼େ କୁଆଡ଼େ ପଳେଇବ। ଦେଖନ୍ତୁ ଫଳ।
ଆଜ୍ଞା, କେତେବେଳେ ଗେଟ୍ ଖୋଲା ହେଉଛି?
ଲୋକ ତ ନାହାନ୍ତି। ଯେତେବେଳେ ବନ୍ୟା ସ୍ଥିତି ଆସିବ ବର୍ଷା ଦିନେ, ସେତେବେଳେ ଏଠାରେ ଲୋକଙ୍କର ଭିଡ଼। ଦେଖନ୍ତୁ, ଗେଟ୍ ହେଇଛି, ଉପରୁ କନେକ୍ସନ୍ ହେଇଛି ଗେଟ୍ ଖୋଲିବା ପାଇଁ, ତାର ସହିତ କନେକ୍ସନ୍ ହେଇଛି। ଇଏ ଗୋଟେ ଗେଟ୍ ସୁନ୍ଦର ହେଇଛି। ଏତେ ଅଳିଆ ଆବର୍ଜନା ଆସିଛି, ଗେଟ୍ ତଳକୁ ପାଣି ଅଛି, ସେଥିପାଇଁ ରହିଯାଇଛି। ପାଣି ଅଧିକ ହେଲେ ସେସବୁ ଅଳିଆ ତକ ପଳେଇ ଆସିବ। ଛତିଶଗଡ଼ ପାଣି ଛାଡ଼ି ଦେଖନ୍ତୁ, ଗୋଟେ ଗୋଟେ ଗେଟ୍ ଖୋଲା ହେଇଛି, ଯେହେତୁ ଆରପଟ ସାଇଡ଼୍ରେ ପାଣିର ଅଭାବ ଅଛି, ତେଣୁକରି ଗେଟ୍ ଗୋଟେ ଗୋଟେ ଖୋଲା ହେଇଛି। ପାଣି ବହୁତ ଜୋରେ ଯାଉଛି। ଗାଧଉଥିଲି, ବହୁତ ଦୂରରେ ମୁଁ ଥିଲି, ଗାଧଉଥିଲି। ଗୋଟେ ଯେଉଁ ବାଲି ଦେଖାଯାଉଛି, ବ୍ରିଜ୍ ଦେଖାଯାଉଛି, ସେ ସାଇଡ଼୍ରେ, ଏଇପଟ ସାଇଡ଼୍ରେ ବାଲି, ଏପଟେ ଲୁହା ପାଇପ୍ ଯାଇଛି, ପାଣି ଛଡ଼ାଯାଉଛି ସହରକୁ। ସେଇପଟ ସାଇଡ଼୍ରେ ଥିଲି। ଯେତେବେଳେ ମୁଁ ସକାଳେ ଆସିଥିଲି ମୁଁ ଏବଂ ସନ୍ଧ୍ୟାବେଳେ ଆସି ଦେଖେ ତ ଯେଉଁ ଜାଗାରେ ବାଲି ଥିଲା, ସେ ପାଣି ହେଇଯାଇଛି। ଦେଖିଲା ବେଳକୁ ଗେଟ୍ ଖୋଲା ହେଇଛି। ତାପରେ ଆମେ ଆସିଲୁ ଉପରକୁ, ବ୍ରିଜ୍ ଉପରକୁ, ଦେଖିଲୁ ଗେଟ୍ ଖୋଲା ହେଇଛି। ବହୁତ ଏନ୍ଜୟ ଲାଗିଲା ଦେଖିବା ପାଇଁ। ଆହୁରି ଭଲ ଲାଗିବ ଯେତେବେଳେ ବନ୍ୟା ଜଳ ଆସିବ, ପାଣିର ସୁଅ ଛୁଟିବ। ଭୟ ସହିତ ବି ମଜା ଲାଗିବ ଦେଖିବା ପାଇଁ। ଭୟ ତ ରହିବ ନିଶ୍ଚିନ୍ତ, କାହିଁକିନା ପାଣି ଏମିତି ଥିବ, ଜଟିଳ ପରିସ୍ଥିତି ମଧ୍ୟ ଏଇଠି ସୃଷ୍ଟି ହେଇପାରେ, କାହିଁକିନା ବହୁତ ଲୋକଙ୍କର ଭିଡ଼ ହେବ। ତାର ଲାଗିଛି ବହୁତ ଲମ୍ବା। ଏଥିପାଇଁ ମୁଁ ଜୀବନରେ କେବେ ବି ଯାଇନଥିଲି, ଯାଇକି ଦେଖିଲି, ଏନ୍ଜୟ କଲି। ଆଉ ମହାନଦୀର ପାଣି ବହୁତ ସ୍ୱଚ୍ଛ, ନିର୍ମଳ। ଏବେ ବି ତ ସହର ସାରା ଲୋକ ଛାଡ଼ୁଛନ୍ତି ବିଭିନ୍ନ। ଦେଖନ୍ତୁ, ଇଏ ବି ପାଣି ଯାଉଛି, କିନ୍ତୁ ଜଣାପଡ଼ୁନି କି ପାଣି କେଉଁଠି ଯାଉଛି। ଚାରିପଟେ ପାଣି ଯାଉଛି, କିନ୍ତୁ ଏଇ କର୍ଣ୍ଣର ସାଇଡ଼୍ରେ ଦେଖନ୍ତୁ କେତେ ଜୋରେ ଯାଉଛି ପାଣି। ଖୋଲା ହେଇଛି ଗେଟ୍, ତେଣୁ ପାଣି ଆପେ ଆପେ ଯାଉଛି। ଇଏ ଗୋଟେ ଗେଟ୍, ସୁନ୍ଦର ଗେଟ୍।